18 ବର୍ଷର ଅପେକ୍ଷା, କୋଟି କୋଟି ଫ୍ୟାନ୍ସଙ୍କ ସ୍ୱପ୍ନ। ଅହମ୍ମଦାବାଦରେ ବିଜୟ, ସାରା ବିଶ୍ୱରେ ସେଲିବ୍ରେସନ। ଯାହା କେହି କରିପାରିଲେନି, ତାହା ଥରକରେ କରି ଦେଖାଇଲେ ରଜତ ପାଟିଦାର। ପୂରଣ ହେଲା ବିରାଟଙ୍କ ସ୍ୱପ୍ନ, ଖୁସି ମନାଇଲେ କୋଟି କୋଟି ଆରସିବି ଫ୍ୟାନ୍ସ। ଆଇପିଏଲ୍ରେ 18 ବର୍ଷର ଅପେକ୍ଷା, କେବେ ଜିତିବ ବାଙ୍ଗାଲୋର, କେବେ ମିଳିବ ଟ୍ରଫି? ବାଙ୍ଗାଲୋର ତ ଜିତିଲା, ଟ୍ରଫି ମଧ୍ୟ ମିଳିଲା, କିନ୍ତୁ ବିଜୟ ଉତ୍ସବ ଛଡ଼ାଇ ନେଲା ହସଖୁସି। ଏପରିକି ବିରାଟ କୋହଲିଙ୍କୁ ମଧ୍ୟ ଭାଙ୍ଗି ପକାଇଲା ଏହି ବିଜୟ ଉତ୍ସବ। 18 ବର୍ଷରେ ଆରସିବିରେ ବଦଳିଥିଲେ ଅନେକ କ୍ୟାପ୍ଟେନ୍, କିନ୍ତୁ ଟ୍ରଫି ହାତାଇବାରେ ସଫଳ କେହି ବି ହୋଇନଥିଲେ। ପ୍ରଥମ ଥର ପାଇଁ କ୍ୟାପ୍ଟେନ୍ ଭାର ନେଇ ଆରସିବି ପାଇଁ ଇତିହାସ ରଚିଲେ ରଜତ ପାଟିଦାର। ଯେ ଦିନେ କ୍ରିକେଟ ପାଇଁ ପରୀକ୍ଷାକୁ ଏଡ଼ାଇ ଦେଇଥିଲେ, ଆଜି କିନ୍ତୁ ତାଙ୍କ ଜୀବନର ପ୍ରତ୍ୟେକଟି ପରୀକ୍ଷାରେ ସଫଳ ହୋଇଛନ୍ତି। ଆରସିବିକୁ ଦୀର୍ଘ 18 ବର୍ଷ ପରେ ଟ୍ରଫି ଜିତାଇବାରେ ସଫଳ ହୋଇଛନ୍ତି ରଜତ ପାଟିଦାର। ପୂର୍ବରୁ ରାହୁଲ ଦ୍ରାବିଡ଼, ଅନିଲ କୁମ୍ବଲେ, ଡାନିଏଲ ଭିଟୋରି ଓ ବିରାଟ କୋହଲିଙ୍କ ଭଳି ଅଭିଜ୍ଞ ଖେଳାଳି ଯାହା କରିପାରିନଥିଲେ, ତାହା ରଜତ ପାଟିଦାର ଗୋଟିଏ ବର୍ଷରେ କରି ଦେଖାଇଲେ। ଆରସିବି ଜିତିବା ଖୁସିରେ ସେଲିବ୍ରେସନ ମଧ୍ୟ କରାଗଲା, ହେଲେ ଏହି ସେଲିବ୍ରେସନ ପାଲଟିଲା ଟ୍ରାଜେଡି। ବାଙ୍ଗାଲୋରର ବିଜୟ ଉତ୍ସବରେ ଯୋଗ ଦେବା ପାଇଁ ଦଳା ଚକଟାରେ ଚାଲିଗଲା 11 ଜଣଙ୍କ ଜୀବନ। ଏହି ଦଳା ଚକଟାରେ ଜଣେ ବାପା ତାଙ୍କ ଏକମାତ୍ର ପୁଅକୁ ହରାଇଛନ୍ତି। ସେ କାନ୍ଦି କାନ୍ଦି ପ୍ରଶାସନକୁ ନିବେଦନ କରିଛନ୍ତି ଯେ ପୋଷ୍ଟମର୍ଟମ ବିନା ତାଙ୍କ ପୁଅର ମୃତଦେହ ତାଙ୍କୁ ଫେରାଇ ଦିଆଯାଉ, ପୁଅର ମୃତଦେହକୁ ଖଣ୍ଡ ଖଣ୍ଡ କରନ୍ତୁ ନାହିଁ। ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ୍ର ବିଜୟ ଟିମ୍ ଆରସିବିର ସେଲିବ୍ରେସନ ପାଇଁ ଏକାଠି ହୋଇଥିଲେ ହଜାର ହଜାର ଲୋକେ। ହେଲେ ଏହି ସମୟରେ ଦଳା ଚକଟା ହୋଇ 11 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଥିଲେ। ଏ ଘଟଣା ସାରା ଦେଶବାସୀଙ୍କୁ ବିଚଳିତ କରିଛି। ଏହି ଦଳା ଚକଟାରେ ଜଣେ ବ୍ୟକ୍ତି ତାଙ୍କର ଏକମାତ୍ର ପୁଅକୁ ହରାଇଛନ୍ତି। ତାଙ୍କ ଲୁହ ଆଉ ବୋଲ ମାନୁନି। ତାଙ୍କ ମନର ଯନ୍ତ୍ରଣା କହୁଛି ଯେ ତାଙ୍କ ଜୀବନରେ ସେ କେତେ ବଡ଼ ଜିନିଷ ହରାଇଛନ୍ତି। ଲୁହ ଛଳଛଳ ଆଖିରେ ସେ ଅନୁରୋଧ କରିଛନ୍ତି କି ପୋଷ୍ଟମର୍ଟମ ନ କରି ତାଙ୍କ ପୁଅର ମୃତଦେହ ତାଙ୍କୁ ଫେରାଇ ଦିଆଯାଉ, ତା ଶରୀରକୁ ଖଣ୍ଡ ଖଣ୍ଡ ନ କରାଯାଉ। ସେ କାନ୍ଦି କାନ୍ଦି କହିଛନ୍ତି କି ମୋର କେବଳ ଗୋଟିଏ ପୁଅ ଥିଲା, ଆଜି ମୁଁ ତାକୁ ମଧ୍ୟ ହରାଇଲି। ସେ ମୋତେ ନ କହି ଏଠାକୁ ଆସିଥିଲା। ଏବେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏଠାକୁ ଆସିବେ, ଦେଖା କରିବେ, କିନ୍ତୁ କେହି ମୋ ପୁଅକୁ ଫେରାଇ ଆଣିପାରିବେ ନାହିଁ। ତେବେ ଯାହା ଶୁଣିବାକୁ ମିଳୁଛି, 18 ବର୍ଷ ପରେ ଆଇପିଏଲ୍ ଟ୍ରଫି ଆରସିବି ଜିତିବା ପରେ ସୃଷ୍ଟି ହୋଇଥିଲା ଗୁଜବ। 18 ବର୍ଷ ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଆରସିବିର ବିଜୟ ଉତ୍ସବକୁ ପାଳନ କରିବା ପାଇଁ ଏକ ବିରାଟ ଭିଡ଼ ଏକତ୍ରିତ ହୋଇଥିଲା। ହେଲେ ସେହି ସମୟରେ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ମାଗଣା ଟିକେଟର ଗୁଜବ ବ୍ୟାପିଥିଲା ଏବଂ ଏହି ଗୁଜବ ଏକ ବଡ଼ ଦୁର୍ଘଟଣାର କାରଣ ପାଲଟିଲା। ଭିତରେ ତ ଉତ୍ସବ ଚାଲୁଥିଲା, କିନ୍ତୁ ବାହାରେ ଆରମ୍ଭ ହୋଇଯାଇଥିଲା ଠେଲାପେଲା, ଦଳାଚକଟା। ଏତେ ବଡ଼ ଭିଡ଼କୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଥିଲା। ଭିଡ଼ ମଧ୍ୟରୁ କିଛି ଲୋକ ଜବରଦସ୍ତି ଷ୍ଟାଡିୟମ ଭିତରକୁ ଯିବାକୁ ଚେଷ୍ଟା କଲେ, ଏହାଫଳରେ ପରିସ୍ଥିତି ସଙ୍ଗୀନ ହୋଇପଡ଼ିଲା। ତେବେ ଏହି ଦଳାଚକଟାରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏପରିକି ଅନେକ ଲୋକ ଚେତାଶୂନ୍ୟ ମଧ୍ୟ ହୋଇଯାଇଥିଲେ ଏବଂ ଏହାପରେ ଆହତମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏହି ଦଳାଚକଟା ଘଟଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦଳାଚକଟାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ କରାଯିବ, ଯାହାର 15 ଦିନ ମଧ୍ୟରେ ରିପୋର୍ଟ ଆସିବାର ଆଶା କରାଯାଉଛି। ତେବେ ଏହି ଦଳାଚକଟା ଘଟଣା ଏବଂ 11 ଜଣଙ୍କ ମୃତ୍ୟୁ ଘଟଣା ପାଇବା ପରେ ମୁହଁ ଖୋଲିଛନ୍ତି ବିରାଟ କୋହଲି। ଆରସିବିର ବିଜୟ ଶୋଭାଯାତ୍ରା ବେଳେ ଯେଉଁ ଦଳାଚକଟା ହେଉଥିଲା ଆଉ 11 ଜଣଙ୍କର ମୃତ୍ୟୁ ହୋଇଥିଲା, ତାପରେ ମୁହଁ ଖୋଲିଛନ୍ତି ଆରସିବିର ଷ୍ଟାର ବ୍ୟାଟର ବିରାଟ କୋହଲି। ଦଳାଚକଟା ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତି ଏବଂ ଆହତ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଇନଷ୍ଟାଗ୍ରାମରେ ଲେଖି ଦୁଃଖ ପ୍ରକାଶ ବି କରିଛନ୍ତି। ଘଟଣାକୁ ନେଇ ବିରାଟ କୋହଲି କହିଛନ୍ତି, ମୁଁ ଶବ୍ଦହୀନ, ମୁଁ ମର୍ମାହତ। ବାଙ୍ଗାଲୋର ଦଳାଚକଟା ଘଟଣା ନେଇ ଆରସିବି ତରଫରୁ କରାଯାଇଥିବା ଏକ ପୋଷ୍ଟରେ କୋହଲି କମେଣ୍ଟ ଦେଇ ନିଜର ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ଘଟଣାକୁ ନେଇ କାନ୍ଦିଛନ୍ତି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଦଳାଚକଟା ପରେ ପ୍ରଥମ ପ୍ରତିକ୍ରିୟା ଦେଇ ଶିବକୁମାର କହିଛନ୍ତି, 15 ବର୍ଷ ବୟସ ଭିତରେ ପିଲାଙ୍କର ଏଭଳି ମୃତ୍ୟୁକୁ କେହି ପରିବାର ସହ୍ୟ କରିପାରିବ ନାହିଁ। ତେବେ ଆଇପିଏଲ୍ 18 ସିଜନ୍ ଜିତିବା ପରେ ଆରସିବି ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମ ଆଗରେ ବିଜୟ ପାରେଡ୍ କରୁଥିବା ବେଳେ ଏଭଳି ଦଳାଚକଟା ହୋଇଛି। ଗୋଟେ ଦଳାଚକଟାରେ ଜୀବନ ଯାଉଥିଲେ ବି ତଥାପି ଚାଲିଥିଲା ବିଜୟ ସେଲିବ୍ରେସନ। ଆରସିବି ଆଇପିଏଲ୍ ଚାମ୍ପିୟନ ଟ୍ରଫି ନେଇ ବାଙ୍ଗାଲୁରୁରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। ଆଉ ଆରସିବି ଟିମ୍ ଯେତେବେଳେ ଚିନ୍ନାସ୍ୱାମୀ ଷ୍ଟାଡିୟମ ପାଖରେ ପହଞ୍ଚିଥିଲା, ସେତେବେଳେ ଦେଖିବାକୁ ମିଳିଥିଲା ଦଳାଚକଟା। ସ୍ଥିତି ଏମିତି ହୋଇଥିଲା ଯେ 11 ଲୋକଙ୍କ ଜୀବନ ଗଲା, 33ରୁ ଅଧିକ ଲୋକ ଆହତ ହେଲେ। ଘଟଣାକୁ ନେଇ ସାରା ଦେଶରେ ଚହଳ ପଡ଼ିଥିବା ବେଳେ ଏଥିପାଇଁ କିଏ ଦାୟୀ, 11 ଜୀବନ ଯିବାର ଦୋଷ କିଏ ମୁଣ୍ଡେଇବ, କାହିଁକି ଏମିତି ପରିସ୍ଥିତି ହେଲା, ତାକୁ ନେଇ ଏବେ ଚାଲିଛି ତର୍କ ବିତର୍କ। ତେବେ ଏହି ଘଟଣାକୁ ନେଇ ରାଜ୍ୟ କ୍ରିକେଟ ସଂଘଠୁ ନେଇ ଆରସିବି ପ୍ରବନ୍ଧକ ଓ ରାଜ୍ୟ ସରକାରଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠିଛି। ଏହା ମଧ୍ୟରେ ଗୁରୁବାର ମ୍ୟାନେଜମେଣ୍ଟ ଦଳାଚକଟାରେ ପ୍ରାଣ ହରାଇଥିବା 11 ମୃତକଙ୍କ ପରିବାର ପ୍ରତି 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛି। ଆରସିବି ଗୁରୁବାର ନିଜର ପ୍ରେସ୍ ବିବୃତ୍ତିରେ କହିଛି ଯେ ଏହି ଘଟଣାରେ ଆରସିବି ପରିବାର ବେଶ୍ ଦୁଃଖିତ ଓ ମର୍ମାହତ। ସମାନ ଭାବେ ଦଳ ପ୍ରବନ୍ଧକ ମୃତକ 11 ଜଣଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବେ। ଆରସିବି ମଙ୍ଗଳବାର ଅହମ୍ମଦାବାଦରେ ଖେଳାଯାଇଥିବା ଆଇପିଏଲ୍ ଫାଇନାଲରେ ପଞ୍ଜାବ କିଙ୍ଗସକୁ 6 ରନ୍ରେ ହରାଇ ନିଜର ପ୍ରଥମ ଟାଇଟେଲ୍ ଜିତିଥିଲା। ଟ୍ରଫି ଜିତିବା ପରେ ବାଙ୍ଗାଲୋରରେ ଉତ୍ସବ ପାଳନ ପାଇଁ ସମ୍ମାନ ସମାରୋହ ଆୟୋଜିତ ହେଲା। ମାତ୍ର ଷ୍ଟାଡିୟମ ବାହାରେ ଭୀଷଣ ଦଳାଚକଟା ହେବାରୁ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଏବେ ମଧ୍ୟ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଦୁର୍ଘଟଣାରେ ଆହତ ପ୍ରଶଂସକଙ୍କ ସହାୟତା ପାଇଁ ଆରସିବି କେୟାର୍ସ ନାମରେ ଏକ ସ୍ୱତନ୍ତ୍ର ଫଣ୍ଡ ଆରମ୍ଭ କରାଯାଇଛି। ଏଥିରେ ଆହତ ପ୍ରଶଂସକଙ୍କୁ ସହାୟତା ରାଶି ଦିଆଯିବ ବୋଲି ସୂଚନା ମିଳିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ମୁତାବକ ଉତ୍ସବ ସମୟରେ ଷ୍ଟାଡିୟମ ବାହାରେ ଓ ଭିତରେ ଭିଡ଼ ଅନିୟନ୍ତ୍ରିତ ହୋଇଥିଲା। ଫଳରେ ଭୟଙ୍କର ଦଳାଚକଟା ସ୍ଥିତି ଉପୁଜିଥିଲା। ଏଥିରେ 11 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ମୃତକମାନଙ୍କ ମଧ୍ୟରେ 3 ଜଣ କିଶୋର ଏବଂ 20ରୁ 35 ବର୍ଷୀୟ ବୟସ୍କ ମଧ୍ୟରେ 6 ଜଣ ରହିଛନ୍ତି। ମୃତକମାନେ ହେଲେ ପୂର୍ଣ୍ଣଚନ୍ଦ୍ର, ଦିବ୍ୟାଂଶୀ, ପ୍ରଜ୍ୱଳ, ଚିନ୍ମୟୀ ସେଟ୍ଟୀ, ଶିବଲିଙ୍ଗାସ୍ୱାମୀ, ଭୂମିକ, ସାହାନା, ଶ୍ରବଣ, ଦେବୀ, ମନୋଜ କୁମାର ଏବଂ ଅକ୍ଷତା। 26 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ମାଣ୍ଡିଆ ଜିଲ୍ଲାର ରାଜସମୁଦ୍ର ଅଞ୍ଚଳର ବାସିନ୍ଦା। ମହୀଶୂରର ଏକ ବେସରକାରୀ କମ୍ପାନୀରେ ସିଭିଲ୍ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ। ସେ ଆରସିବି ପ୍ରଶଂସକଙ୍କ ସମାବେଶ ଇଭେଣ୍ଟରେ ଯୋଗଦେବାକୁ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଆସିଥିଲେ ଏବଂ ଭିଡ଼ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। 13 ବର୍ଷୀୟ ଦିବ୍ୟାଂଶୀ ଆନ୍ଧ୍ରପ୍ରଦେଶରେ ଜଣେ ଯୁବ ପ୍ରଶଂସକ ନିଜର ପ୍ରିୟ କ୍ରିକେଟର ବିରାଟ କୋହଲିଙ୍କ ଏକ ଝଲକ ଦେଖିବା ପାଇଁ ବାଙ୍ଗାଲୋର ଆସିଥିଲେ। ଚିନ୍ନାସ୍ୱାମୀ ଷ୍ଟାଡିୟମର ପ୍ରବେଶ ଦ୍ୱାର ନିକଟରେ ଶ୍ୱାସରୁଦ୍ଧ ହେବା ଓ ମୁଣ୍ଡରେ ଆଘାତ ଲାଗିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। 20 ବର୍ଷୀୟ ପ୍ରଜ୍ୱଳ ଚିନ୍ତାମଣିର ବାସିନ୍ଦା ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ହୋଇଥିବା ଭିଡ଼ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେ ତାଙ୍କ ପରିବାରକୁ କହିଥିଲେ ଯେ ସେ ଏକ ବେସରକାରୀ କମ୍ପାନୀରେ ଚାକିରି ସାକ୍ଷାତକାର ପାଇଁ ବେଙ୍ଗାଲୁରୁ ଯାଉଛନ୍ତି, କିନ୍ତୁ ତାଙ୍କ ପରିବର୍ତ୍ତେ ସେହି ଇଭେଣ୍ଟରେ ଯୋଗ ଦେବାକୁ ଯାଇଥିଲେ ଆଉ ତାଙ୍କର ମୃତ୍ୟୁ ହୋଇଛି। ସେପରି 19 ବର୍ଷୀୟ ଚିନ୍ମୟୀ ସେଠୀ ଜଣେ ପ୍ରଥମ ବର୍ଷର ଇଞ୍ଜିନିୟରିଂ ଛାତ୍ରୀ ତଥା ପ୍ରଶିକ୍ଷିତ ଯକ୍ଷଗାନ ଓ ଭରତନାଟ୍ୟମ ନୃତ୍ୟଶିଳ୍ପୀ। କ୍ରିକେଟ ପ୍ରତି ଖୁବ୍ କମ୍ ଆଗ୍ରହ ରଖୁଥିଲେ, କିନ୍ତୁ ବୁଧବାର ଦିନ ସାଙ୍ଗମାନଙ୍କ ଅନୁରୋଧରେ ସେ ବିଧାନସୌଧା ଓ ପରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ବିଜୟ ଉତ୍ସବରେ ଯୋଗ ଦେଇଥିଲେ। ଦୁର୍ଭାଗ୍ୟବଶତଃ ସେ ଆଉ ଫେରିପାରିନଥିଲେ। ସେହିପରି ଯାଦଗିର ଜିଲ୍ଲାର ଜଣେ କିଶୋର ଶିବଲିଙ୍ଗା ସ୍ୱାମୀ ବାଙ୍ଗାଲୁରୁର ଜେଲାହଙ୍କାରେ ତାଙ୍କ ପରିବାର ସହିତ ରହୁଥିଲେ। ସମ୍ପ୍ରତି ଦଶମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସେ ପିୟୁସି ନାମଲେଖା ପାଇଁ ଟ୍ରାନ୍ସଫର ସାର୍ଟିଫିକେଟ୍ ସଂଗ୍ରହ କରିବାକୁ ସ୍କୁଲ ଯାଉଛନ୍ତି ବୋଲି ପରିବାରକୁ କହିଥିଲେ, କିନ୍ତୁ ସେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ବିଜୟ ଉତ୍ସବରେ ଯୋଗ ଦେବାକୁ ଯାଉଥିଲେ, ହେଲେ ଆଉ ଫେରିନଥିଲେ। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ପ୍ରାୟ 600ରୁ 700 ଜଣଙ୍କ ଭିଡ଼, ଯେଉଁଥିରେ ଅଧିକାଂଶ ମହିଳା ଥିଲେ, ଗେଟ୍ ଖୋଲି ଏକା ସାଙ୍ଗରେ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ, ଯାହା ଏହି ମର୍ମନ୍ତୁଦ ଦୁର୍ଘଟଣାର କାରଣ ହୋଇଥିଲା। Bureau report, Abhay news Odisha.